85 ହତ୍ୟା, 3000 ଧର୍ଷଣ, 9181 ଅସଦାଚରଣ, 8227 ମହିଳା ଅପହରଣ, 12,000 ମହିଳା ବିରୋଧୀ ହିଂସା, 1278 ଯୌନ ନିର୍ଯାତନା, 264 ଯୌତୁକ ଜନିତ ହତ୍ୟା ମାମଲା ରୁଜୁ ହେଲାଣି। ଶାନ୍ତି ଓ ସାମ୍ପ୍ରଦାୟିକ ସମ୍ପ୍ରୀତି ବ୍ୟାହତ ହୋଇ ବିଭିନ୍ନ ସ୍ଥାନରେ ଦଙ୍ଗା ବି ଘଟିଛି। ବଢୁଥିବା ଅପରାଧର ଏହି କଳଙ୍କ ମୁଣ୍ଡାଇଲାଣି 19 ମାସର ବିଜେପି ସରକାର। ସେହିପରି ଗତ ଖରିଫର ଆହୁରି 9% ଚାଉଳ ସଂଗ୍ରହ ହେବା ବାକି ଅଛି। 22ଟି ଜିଲ୍ଲାରୁ ଏଯାଏ ରବି ଉଠିପାରୁନି। କେନ୍ଦ୍ର କୃଷି ବିଭାଗ ଏମ୍ଏସ୍ପି ଉପରେ 69 ଟଙ୍କା ବଢ଼ାଇଲେ, ହେଲେ ଓଡ଼ିଶାର ଚାଷୀ ଏହାକୁ ପାଇଲେ ନାହିଁ। ଚଳିତ ବର୍ଷ ଓଡ଼ିଶାରେ 73 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ ରଖିଥିଲେ ସରକାର, ହେଲେ ସଂଗ୍ରହ ହୋଇଛି ମାତ୍ର 25 ଲକ୍ଷ ମେଟ୍ରିକ୍ ଟନ୍, ଯାହା ମାତ୍ର 34%। ଏହା ବିରୋଧରେ ଆସନ୍ତାକାଲିଠାରୁ ବିଜେଡି ଆରମ୍ଭ କରିବ ଜିଲ୍ଲାୱାରୀ ଆନ୍ଦୋଳନ। ବରଗଡ଼ ହେଉଛି ଓଡ଼ିଶାର ଭାତହାଣ୍ଡି, ହେଲେ ପଶ୍ଚିମ ଓଡ଼ିଶାର ଚାଷୀ ଧାନ ବିକ୍ରି ପ୍ରକ୍ରିୟାରେ ଅସୁବିଧା ଭୋଗୁଛନ୍ତି, ଯେଉଁଥିପାଇଁ ବରଗଡ଼ରୁ ଆସନ୍ତାକାଲି ଆନ୍ଦୋଳନର ଶୁଭାରମ୍ଭ କରି ଫେବୃଆରୀ 17 ଯାଏ ଅନ୍ୟ ସବୁ ଜିଲ୍ଲାରେ କରିବ। ଶେଷରେ ଫେବୃଆରୀ 24ରେ ଭୁବନେଶ୍ୱରରେ ହେବ ବିଶାଳ ପ୍ରତିବାଦ ସମାବେଶ।
ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ତାଙ୍କର ଲୋକ ବିରୋଧୀ ଶାସନ ଯୋଗୁରୁ ଲୋକ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ଚାଷୀ କୂଳ ସବୁଠାରୁ ବେଶୀ ହନ୍ତସନ୍ତ ହେଉଛନ୍ତି ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ତେଣୁ ତା ବିରୁଦ୍ଧରେ ଜନସାଧାରଣଙ୍କ ଭିତରେ ଯେଉଁ ଆକ୍ରୋଶ ସୃଷ୍ଟି ହେଇଛି, ଯେଉଁ କ୍ରୋଧ ସୃଷ୍ଟି ହେଇଛି, ସେ ଆକ୍ରୋଶ ଆଉ କ୍ରୋଧର ରୂପାନ୍ତରିତ ହେବ ଆସନ୍ତାକାଲିଠାରୁ 2 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରାଯିବ, ଆନ୍ଦୋଳନ ମୁଣ୍ଡ ଟେକିବ।
ଚାଷୀ କଟନୀ ଚଟଣିର ଶିକାର ହେଉଛନ୍ତି। ପାଖାପାଖି 7 କେଜିରୁ 10 କେଜି ପର୍ଯ୍ୟନ୍ତ ବିଭିନ୍ନ ମାର୍କେଟ ୟାର୍ଡରେ କଟନୀ ଚଟଣି ହେଉଛି। ଚାଷୀକୁ ସିଲିଂ ଲଗାଇ ଦିଆହେଇଛି, 150 କୁଇଣ୍ଟାଲରୁ ଅଧିକା ଧାନ ଉଠିବ ନାହିଁ। ଏବଂ ବିଗତ ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଆସିଥିଲେ ଏବଂ ସେ ଜାଗାରେ ବିଭିନ୍ନ ଚାଷୀ ପ୍ରତିନିଧି ମଣ୍ଡଳୀ ଯେଉଁ ତାଙ୍କୁ ସାକ୍ଷାତ କଲା ସମୟରେ ସେ ଧାନ ଚାଷ ତମେ ବହୁତ କରୁଛ, ତାକୁ କମ୍ କର କହିବାଟା ଗୋଟେ ହାସ୍ୟାସ୍ପଦ ଘଟଣା। ତାପରେ ଧନୁଯାତ୍ରା ସମୟରେ ଉପମୁଖ୍ୟମନ୍ତ୍ରୀ ଆସିକରି ଚାଷୀଙ୍କର ଆନ୍ଦୋଳନକୁ ନୌଟଙ୍କି କଲେ, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଏହାକୁ ନେଇକରି ରାଜରାସ୍ତାରେ ଆମେ ଓହ୍ଲେଇବୁ।
ସେପଟେ ଚାଷୀ ଆନ୍ଦୋଳନକୁ ବାରମ୍ବାର ନାଟକବାଜି କହି ଆସୁଛି ବିଜେପି ସରକାର। ଏଥର ଚାଷୀଙ୍କ ସ୍ୱାର୍ଥ ପାଇଁ ହେଉଥିବା ଆନ୍ଦୋଳନକୁ ବି ନାଟକବାଜି କହି ଅନ୍ନଦାତାଙ୍କର କଟାଘାରେ ଚୂନ ମାରିଛି ବିଜେପି। ସରକାରୀ ଦଳର ଏପରି ମାନସିକତା ବିରୋଧରେ ବର୍ଷିଛି କଂଗ୍ରେସ। 19 ମାସର ସରକାର ଭିତରେ ବିଜେପି କୌଣସି ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିନଥିବା କଂଗ୍ରେସ ଅଭିଯୋଗ କରିଛି। ଚାଷୀ ହତାଶ ହେଉଥିବା ବେଳେ ମହିଳା ସୁରକ୍ଷା କାଠଗଡ଼ାରେ ଠିଆ ହୋଇଛି, ହେଲେ ସରକାରୀ ଦଳ ବେପରୁଆ ମତ ଦେଉଥିବାରୁ ବିରୋଧୀ ନିନ୍ଦା କରିଛନ୍ତି।
ବିଜୁ ଜନତା ଦଳ ମଝିରେ ମଝିରେ ବିଭିନ୍ନ ପ୍ରକାର ନାଟକ କରିବା ଆରମ୍ଭ କରୁଛି। ଆମେ ଅନେକ ସମୟରେ ଦେଖିଛୁ ବିଜୁ ଜନତା ଦଳ ଅନେକ ପ୍ରକାର ଡାକରା ଦେଇକରି ତାକୁ ମଧ୍ୟ ପୂରଣ କରିନାହିଁ। ଆଉ ଯଦି ଭାରତୀୟ ଜନତା ପାର୍ଟି କଥା ଚିନ୍ତା କରିବା, ଭାରତୀୟ ଜନତା ପାର୍ଟିର ସରକାର କୃଷକମାନଙ୍କ ପାଇଁ ସମର୍ପିତ ସରକାର ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ସମର୍ପିତ ସରକାର। କୃଷକ କଲ୍ୟାଣ ପାଇଁ ଯଦି ସର୍ବାଧିକ ଯୋଜନା ଓଡ଼ିଶାରେ କେଉଁ ସମୟରେ ହେଇଥିବ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ କରିଛି।
ଚାଷୀମାନେ ଜାଣୁଛନ୍ତି ମିଛ କଥା କେଉଁଟା। ଚାଷୀମାନଙ୍କର ଯେ 300 କୁଇଣ୍ଟାଲ ଉତ୍ପାଦନ କରୁଛି ତାର 150 କୁଇଣ୍ଟାଲରୁ ଅଧିକା ନେବେ ନାହିଁ। ବାକି ଧାନ କେମିତି ବିକିବ? ନାଇଁ ଆଜ୍ଞା, ଆମେ କଳା ବଜାରରେ ବିକିବୁ। କେତେ ଟଙ୍କାରେ ବିକିବ ନା 1600ରେ, ଆଉ କିଏ କହିଲା 1800 ଟଙ୍କାରେ। ସରକାର ଯେତେବେଳେ 3100 ଟଙ୍କା ରେଟ୍ ରଖିଛି, ସେଇ ସମୟରେ 1400 ଟଙ୍କା ଲେସ୍ରେ ମିଲର କିଣିପାରିବ କି? ଯଦି କିଣିବ ସେ କାହିଁ ଜେଲ୍ ଯିବ ନାହିଁ? ପୁଞ୍ଜିପତିମାନଙ୍କଠୁ ନିଅନ୍ତେ କିଛି ପଇସା, କାମ କରନ୍ତେ ବୋଲେ ହୁଅନ୍ତା। ଏମାନେ ତ ଚାଷୀ ଗଲା ଦେବ ପ୍ରତି ଗରିବ ଚାଷୀରୁ ପଇସା ନେଉଛନ୍ତି।
ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଓଡ଼ିଶାର ଶାନ୍ତି ଶୃଙ୍ଖଳା ବାତାବରଣ ପାଇଁ ନିବେଶକମାନେ ଓଡ଼ିଶା ଆସୁଥିଲେ। ସେ ସମୟରେ ବାରମ୍ବାର କୃଷି ନିର୍ମାଣ ପୁରସ୍କାର ବି ପାଇଛି ଓଡ଼ିଶା। ହେଲେ ଗତ 19 ମାସ ଭିତରେ ବିଜେପି ସରକାରର ପରିଚାଳନାଗତ ତ୍ରୁଟି ଯୋଗୁଁ ଓଡ଼ିଶାର ଛବି ବିଗୁଡ଼ୁଥିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ବରଗଡ଼ରୁ ହିମାଂଶୁ ନନ୍ଦ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୁନୀଲ ଲେଙ୍କା ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।